Good morning Odisha. ଆଜି ଏପ୍ରିଲ 19 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପଦାରେ ପଡ଼ିଲା ବାଂଲାଦେଶର ପାକିସ୍ତାନ ପ୍ରେମ। ଦୁଇ ଦେଶ ମଧ୍ୟରେ ହେଉଛି ବାଣିଜ୍ୟ ଚୁକ୍ତି। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ପ୍ରଫେସର ମହମ୍ମଦ ୟୁନୁସ୍ ପାକିସ୍ତାନ ସହ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରି ପାରସ୍ପରିକ ସହଯୋଗକୁ ପ୍ରୋତ୍ସାହିତ କରିବା ଏବଂ କେତେକ ପ୍ରତିବନ୍ଧକକୁ ଦୂର କରି ବାଣିଜ୍ୟ ଏବଂ ବ୍ୟବସାୟ ସମ୍ଭାବନାର ଅନୁସନ୍ଧାନ କରିବା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ପାକିସ୍ତାନ ବୈଦେଶିକ ସଚିବ ଆମନା ବଲୋଚ କହିଛନ୍ତି, ଏଥିରେ କିଛି ପ୍ରତିବନ୍ଧକ ରହିଛି ଆଉ ଏହି ପ୍ରତିବନ୍ଧକକୁ ଦୂର କରି ଆଗକୁ ବଢ଼ିବା ପାଇଁ ଆମକୁ ଉପାୟ ଖୋଜିବାକୁ ପଡ଼ିବ। ଗତ 15 ବର୍ଷ ମଧ୍ୟରେ ବାଂଲାଦେଶ ଗସ୍ତରେ ଆସିଥିବା ପ୍ରଥମ ପାକିସ୍ତାନୀ ବୈଦେଶିକ ସଚିବ ଆମନା ବଲୋଚ ଅତୀତର ପ୍ରସଙ୍ଗକୁ ସ୍ୱୀକାର କରି କହିଛନ୍ତି, ବାଂଲାଦେଶ ଏବଂ ପାକିସ୍ତାନକୁ ଦୁଇ ଦେଶ ମଧ୍ୟରେ ଥିବା ସମ୍ଭାବନାକୁ ଉପଯୋଗ କରିବାର ଉପାୟ ଖୋଜିବାକୁ ପଡ଼ିବ। ନମ୍ବର 2, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 35ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ବା ନିଶ୍ଚିତ ଡୋଜ୍ ମିଶ୍ରଣ ଔଷଧର ଉତ୍ପାଦନ, ବିକ୍ରୟ ତଥା ବଣ୍ଟନ ଉପରେ ତୁରନ୍ତ କଟକଣା ଲଗାଇଛନ୍ତି। ଏହି ଔଷଧଗୁଡ଼ିକ ମଧ୍ୟରେ ରହିଛି painkiller, antibiotic, anti depression, nutrition supplement ଓ ମଧୁମେହ ପ୍ରତିରୋଧୀ ଔଷଧ। Central Drug Standard Control Organisation ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତକୁ ନେଇ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟାନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଅଣ ଅନୁମୋଦିତ ଔଷଧଗୁଡ଼ିକ ଯୋଗୁଁ ଜନସ୍ୱାସ୍ଥ୍ୟ ଉପରେ ହେଉଥିବା ବିପଦକୁ ରୋକିବା। Drugs Controller General of India Doctor Rajiv Raghuvanshi କହିଛନ୍ତି, ଏହି ଏଫ୍ଡିଏସ୍ ଔଷଧଗୁଡ଼ିକୁ ବୈଜ୍ଞାନିକ ପରୀକ୍ଷଣ ବିନା ବ୍ୟବହୃତ ହେଉଥିଲା। ଏହି ନିଷ୍ପତ୍ତିକୁ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ୱାଗତ କରିଛନ୍ତି। ନମ୍ବର 3, ଶ୍ରୀମନ୍ଦିର ମେଘନାଦ ପାଚେରୀରେ ପୁଣି ବସିଲା ମଗରମୁଖ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ତଡ଼ା ଯାଇଥିବା ମଗରମୁଖ ପୁଣି ବସିଲା। ଡ୍ରେନ୍ ମରାମତି ପାଇଁ ମେଘନାଦ ପାଚେରୀର ଦକ୍ଷିଣ ପାର୍ଶ୍ୱରେ ପାଣି ନିଷ୍କାସନ ଲାଗିଥିବା ମଗରମୁଖକୁ ତଡ଼ାଯାଇଥିଲା। ଏହାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ ସହାୟତାରେ ଏହି ମଗରମୁଖକୁ ପୁନଃସ୍ଥାପିତ କରାଯାଇଛି। ଏପର୍ଯ୍ୟନ୍ତ ମେଘନାଦ ପାଚେରୀର ପୂର୍ବ ଓ ପଶ୍ଚିମ ପାର୍ଶ୍ୱ କାନ୍ଥରେ ଡ୍ରେନ୍ ପାଣି ଝରୁଛି। ଏହାକୁ ମରାମତି କରାଯାଇ ନାହିଁ। ଅନବରତ ନର୍ଦ୍ଦମା ପାଣି ଝରୁଥିବାରୁ ଶିଉଳି ଲାଗିଗଲାଣି। ଏହା ମେଘନାଦ ପାଚେରୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମେଘନାଦ ପାଚେରୀ ପାର୍ଶ୍ୱ ଦେଇ ଶ୍ରୀମନ୍ଦିର ଡ୍ରେନ୍ ରହିଛି। ଏପର୍ଯ୍ୟନ୍ତ ଏଏସ୍ଆଇ ମେଘନାଦ ପାଚେରୀର ସ୍ଥିତି ସର୍ଭେ କଲେ ନାହିଁ। ତେଣୁ ଏହାର ମରାମତି ଓ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 4, ଭାରତର ବିଦେଶୀ ମୁଦ୍ରା ଭଣ୍ଡାରର ବୃଦ୍ଧି, 677.835 ବିଲିୟନ ଡଲାରରେ ପହଞ୍ଚିଲା ଫରେକ୍ସ ରିଜର୍ଭ। ଭାରତର ବିଦେଶୀ ମୁଦ୍ରା ଭଣ୍ଡାରର ବୃଦ୍ଧି ହୋଇଛି। 1.567 ବିଲିୟନ ଡଲାର ବୃଦ୍ଧି ହୋଇଛି। ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ରିପୋର୍ଟରେ ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର 677.835 ବିଲିୟନ ଡଲାରରେ ପହଞ୍ଚିଛି। ଲଗାତାର ଷଷ୍ଠ ସପ୍ତାହରେ ଦେଶର ଫରେକ୍ସ ରିଜର୍ଭ ବଢ଼ିଛି। ଏହା ପୂର୍ବରୁ ଏପ୍ରିଲ 4 ତାରିଖରେ ସମାପ୍ତ ପୂର୍ବ ରିପୋର୍ଟିଂ ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର ମୋଟ 10.872 ବିଲିୟନ ଡଲାର ବୃଦ୍ଧି ପାଇ 676.268 ବିଲିୟନ ଡଲାରରେ ପହଞ୍ଚିଥିଲା। ନମ୍ବର 5, ଏବେ ଆର୍ଟ୍ସ ଓ କମର୍ସ ଛାତ୍ରଛାତ୍ରୀ ବି ହୋଇପାରିବେ କମର୍ସିଆଲ ପାଇଲଟ। କେବଳ ସାଇନ୍ସ ନୁହେଁ, ଆର୍ଟ୍ସ ଓ କମର୍ସ ଛାତ୍ରଛାତ୍ରୀ ମଧ୍ୟ କମର୍ସିଆଲ ପାଇଲଟ ହୋଇପାରିବେ। କମର୍ସିଆଲ ପାଇଲଟ ହେବାକୁ ହେଲେ ଆବଶ୍ୟକୀୟ ଯୋଗ୍ୟତାର ଦ୍ୱାଦଶ ଶ୍ରେଣୀରେ ଆବଶ୍ୟକ ପଡ଼ୁଥିବା ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ବିଷୟକୁ ହଟାଇ ଦେବାକୁ ଚିନ୍ତା କରାଯାଉଛି। ଏହି ଦୁଇଟି ବିଷୟକୁ ହଟାଇ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ ବି କମର୍ସିଆଲ ପାଇଲଟ ଭାବରେ ତାଲିମ ନେବାକୁ ଅନୁମତି ଦେବା ଉପରେ ବିଚାର କରୁଛନ୍ତି ବିମାନ ଚଳାଚଳ ନିୟାମକ। ଏନେଇ ଟାଇମ୍ସ ଅଫ୍ ଇଣ୍ଡିଆରେ ଖବର ପ୍ରକାଶ ପାଇଛି। ବର୍ତ୍ତମାନ ଭାରତରେ କେବଳ ବିଜ୍ଞାନ ଛାତ୍ରମାନେ କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ କରିବାର ନିୟମ ରହିଛି, ଯାହା 1990 ଦଶକରେ ମଧ୍ୟ ଭାଗରୁ ଲାଗୁ ହୋଇଆସୁଛି। ନମ୍ବର 6, ବିଶ୍ୱର ଶ୍ରେଷ୍ଠ 100 ହସ୍ପିଟାଲ ମଧ୍ୟରେ ସାମିଲ ହେଲା ଦିଲ୍ଲୀ ଏମ୍ସ। ବିଶ୍ୱର 100 ଶ୍ରେଷ୍ଠ ହସ୍ପିଟାଲ ସ୍ଥାନ ପାଇଲା ଦିଲ୍ଲୀ ଏମ୍ସ। ବିଶ୍ୱର ଶ୍ରେଷ୍ଠ ହସ୍ପିଟାଲ 2025 ରିପୋର୍ଟରେ ଏହି ସୂଚନା ମିଳିଛି। ନ୍ୟୁଜୱିକ୍ ଏବଂ ଷ୍ଟାଟିଷ୍ଟାର ଏହି ଗ୍ଲୋବାଲ ରିପୋର୍ଟରେ ଏମ୍ସ ଦିଲ୍ଲୀକୁ 100ରୁ 97 ସ୍ଥାନରେ ରଖାଯାଇଛି। 2023 ମସିହାରେ ଦିଲ୍ଲୀ ଏମ୍ସ 122ତମ ସ୍ଥାନରେ ଥିବାବେଳେ 2024ରେ 113ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଆସିଥିଲା। ଅର୍ଥାତ୍ 2 ବର୍ଷ ମଧ୍ୟରେ ଦିଲ୍ଲୀ ଏମ୍ସ 25 ସ୍ଥାନ ଉପରକୁ ଉଠିଛି।
ବିଶ୍ୱର 30ଟି ଦେଶର 2400 ଅଧିକ ହସ୍ପିଟାଲର କାର୍ଯ୍ୟଦକ୍ଷତା ଆଧାରରେ ଏହି ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ଏହା ରୋଗୀଙ୍କ ସନ୍ତୁଷ୍ଟି, କ୍ଲିନିକାଲ ଫଳାଫଳ, ସ୍ୱଚ୍ଛତା ମାନଦଣ୍ଡ ଏବଂ ବିଶ୍ୱବ୍ୟାପୀ ଡାକ୍ତରଙ୍କ ସୁପାରିଶକୁ ବିଚାର କରାଯାଇ ତାଲିକାର ପ୍ରସ୍ତୁତି କରାଯାଇଛି। ନମ୍ବର 7, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି, ଚନ୍ଦନ ଯାତ୍ରାରେ ଅତସବାଜି ନିଷେଧ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ। ଏହି ଦିନରୁ ହିଁ ଆରମ୍ଭ ହେବ ମହାପ୍ରଭୁଙ୍କ ଚାପ ଖେଳ। ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ଚାପରେ ନୌକା ବିହାର କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ମହାପ୍ରଭୁଙ୍କ ସହ ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚପାଣ୍ଡବ ମଧ୍ୟ ନୌକା ବିହାର କରିବେ। ଏଥିପାଇଁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଓ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଶନିବାର ଚୈତ୍ର ପୂର୍ଣ୍ଣିମା ଅବସରରେ ଭୋଇ ସେବାୟତମାନେ ନରେନ୍ଦ୍ର ସରୋବରରୁ ଡଙ୍ଗା କାଢ଼ିବା ସହ ମରାମତି ଆରମ୍ଭ କରିସାରିଛନ୍ତି। ସେପଟେ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚନ୍ଦନ ଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଦେଇଛନ୍ତି ଜିଲ୍ଲାପାଳ ଓ ଏସ୍ପି ସୂଚନା। ନମ୍ବର 8, ହୁତି ବିଦ୍ରୋହୀ ଗୋଷ୍ଠୀ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହୁତି ବିଦ୍ରୋହୀ ସଂଗଠନ ଉପରେ ଆମେରିକାର ପ୍ରହାର। ୟେମେନ ରାସ ଇସା ତେଲ ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା। ଘନ ଘନ ମିସାଇଲ ମାଡ଼ରେ 74 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 171 ଜଣ ଆହତ ହୋଇଛନ୍ତି। ଏନେଇ ହୁତି ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 18 ତାରିଖ ଅର୍ଥାତ୍ ଗୁରୁବାର ବିଳମ୍ବିତ ରାତିରେ ଏହି ହମଲା ହୋଇଛି। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆମେରିକୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ଏୟାର ଷ୍ଟ୍ରାଇକ୍କୁ ନେଇ ମଧ୍ୟ ସ୍ପଷ୍ଟ କରିଛି। ଏହି ଆକ୍ରମଣରେ ଉଦ୍ଦେଶ୍ୟ ହେଉଛି ହୁତି ବିଦ୍ରୋହୀ ଗୋଷ୍ଠୀର ଇନ୍ଧନ ଡିପୋକୁ ହମଲା କରି ସେମାନଙ୍କୁ ଆର୍ଥିକ ଭାବେ ଦୁର୍ବଳ କରିବା। ନମ୍ବର 9, ପ୍ରାଇଭେଟରୁ ପବ୍ଲିକ କମ୍ପାନୀ ହେଲା ଫୋନ୍ପେ, ଖୁବ୍ ଶୀଘ୍ର ଆସିବ ଆଇପିଓ। ଫିନଟେକ୍ ଫାର୍ମ ଫୋନ୍ପେ ନିଜ ଆଇପିଓ ଆଣିବା ପୂର୍ବରୁ ଏକ ପ୍ରାଇଭେଟ୍ କମ୍ପାନୀରୁ ପବ୍ଲିକ କମ୍ପାନୀ ହୋଇଛି। ଏନେଇ କମ୍ପାନୀ ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ସୂଚନା ଦେଇଛି। ଏହା ଭାରତୀୟ ସେୟାର ବଜାରରେ ସୂଚୀବଦ୍ଧ ହେବା ପାଇଁ ପ୍ରସ୍ତୁତି କରୁଥିବା କମ୍ପାନୀ ପାଇଁ ଜରୁରୀ ଆଇନ ପ୍ରକ୍ରିୟା ଅଟେ। ଫୋନ୍ପେ ଚଳିତ ବର୍ଷ ଫେବୃଆରୀ 20ରେ କହିଥିଲା ଯେ ଏକ ସମ୍ଭାବିତ ଆଇପିଓ ପାଇଁ ପ୍ରାଥମିକ ପଦକ୍ଷେପ ନିଆଯାଉଛି। ଫୋନ୍ପେ ଏଥିପାଇଁ ମହିନ୍ଦ୍ରା କ୍ୟାପିଟାଲ, ଜେପି ମର୍ଗାନ, ସିଟି ମର୍ଗାନ ଓ ଷ୍ଟାନଲିକୁ ଆଇପିଓ ପାଇଁ ପରାମର୍ଶଦାତା ରୂପେ ଚୟନ କରିଥିଲା। କମ୍ପାନୀ ନିଜ ଆଇପିଓରେ 15 ବିଲିୟନ ଡଲାର ଯାଏଁ ଭ୍ୟାଲୁଏସନ୍ ଟାର୍ଗେଟ କରୁଛି। ନମ୍ବର 10, ପଶ୍ଚିମବଙ୍ଗ ହିଂସାରେ ବାଂଲାଦେଶର ବୟାନକୁ ଭାରତର କଡ଼ା ଜବାବ। ପଶ୍ଚିମବଙ୍ଗ ହିଂସା ନେଇ ବାଂଲାଦେଶ ପ୍ରତିକ୍ରିୟା ଦେବା ପରେ ଏହାର କଡ଼ା ଜବାବ ଦେଇଛି ଭାରତ। ଏହା ବାଂଲାଦେଶରେ କପ୍ ଟିପ୍ପଣୀ ବୋଲି କହିବା ସହିତ ନିଜ ଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଘଟଣା ଘୋଡ଼ାଇବା ପାଇଁ ବାଂଲାଦେଶ ଏଭଳି ବୟାନ ଦେଇଛି ବୋଲି ଭାରତ କହିଛି। ଗୁରୁବାର ଦିନ ବାଂଲାଦେଶରେ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ପ୍ରେସ୍ ସଚିବ ପଶ୍ଚିମବଙ୍ଗରେ ଘଟିଥିବା ହିଂସାକାଣ୍ଡକୁ ନେଇ ପ୍ରତିକ୍ରିୟା ଦେଇଥିଲେ। ଏନେଇ ସେ ଭାରତୀୟ କର୍ତ୍ତୃପକ୍ଷଙ୍କୁ ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟକୁ ସୁରକ୍ଷା ଦେବାକୁ ଆହ୍ୱାନ କରିଥିଲେ। ଭାରତ ପକ୍ଷରୁ ଏହାର ପ୍ରତିକ୍ରିୟା ଆସିଛି। ବାଂଲାଦେଶର ମନ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ବାଂଲାଦେଶ ଅଯଥା ମନ୍ତବ୍ୟ ଦେବା ପରିବର୍ତ୍ତେ ନିଜ ସଂଖ୍ୟାଲଘୁଙ୍କ ଅଧିକାର ସୁରକ୍ଷା ଉପରେ ଧ୍ୟାନ ଦେବା ଉଚିତ। ନମ୍ବର 11, ବଦଳିଯିବ ରାସନ କାର୍ଡ଼ର ରୂପରଙ୍ଗ, ନୂଆ ଢଙ୍ଗରେ ବଣ୍ଟାଯିବ କାର୍ଡ଼। ନୂଆ ରୂପ ରଙ୍ଗ ଓ ନୂଆ ଢଙ୍ଗରେ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ରାଜ୍ୟରେ 5,90,000 ନୂଆ ହିତାଧିକାରୀ ପାଇବେ ରାସନ କାର୍ଡ଼। ଖୁବଶୀଘ୍ର ରାଜ୍ୟର ସବୁ ଜିଲ୍ଲାରେ ବଣ୍ଟାଯିବ ନୂଆ ରାସନ କାର୍ଡ଼। ଏଥିପାଇଁ ଜିଲ୍ଲାମାନଙ୍କୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଖୁବଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ତେବେ ବଦଳିଯିବ ରାସନ କାର୍ଡ଼ର ରୂପରଙ୍ଗ। ରାଜ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କ ମଧ୍ୟରୁ 5,90,000 ଯୋଗ୍ୟ ହିତାଧିକାରୀଙ୍କୁ ଖୁବଶୀଘ୍ର ମିଳିବ ଏହି ନୂଆ ରାସନ କାର୍ଡ଼। ପୂର୍ବ ସରକାରଙ୍କ ଅମଳରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। ନମ୍ବର 12, ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଦୁର୍ବଳ ହେବ ଅର୍ଥବ୍ୟବସ୍ଥା। ବୈଶ୍ୱିକ ବଜାରରେ ଅସ୍ଥିରତା ଭିତରେ ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକାର ଟାରିଫ ଘୋଷଣା ଦ୍ୱାରା ବୈଶ୍ୱିକ ଅର୍ଥବ୍ୟବସ୍ଥା ଦୁର୍ବଳ ହେବ ଓ ଚଳିତ ବର୍ଷ ଦରବୃଦ୍ଧି ଦେଖିବାକୁ ମିଳିବ।
ଏହା ସତ୍ତ୍ୱେ ବିଶ୍ୱର ମାନ୍ଦାବସ୍ଥାର କୌଣସି ଭୟ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ବଢ଼ୁଥିବା ବାଣିଜ୍ୟିକ ତିକ୍ତତା ଓ ବୈଶ୍ୱିକ ବାଣିଜ୍ୟିକ ପ୍ରଣାଳୀରେ ହେଉଥିବା ବଡ଼ ପରିବର୍ତ୍ତନ ଯୋଗୁଁ ଆଇଏମ୍ଏଫ୍ ନିଜ ଆର୍ଥିକ ବିକାଶ ହାର ପୂର୍ବାନୁମାନରେ ହ୍ରାସ କରିବ। କିନ୍ତୁ ବିଶ୍ୱରେ ମାନ୍ଦାବସ୍ଥାର କୌଣସି ଆଶଙ୍କା ନାହିଁ। ଆଇଏମ୍ଏଫ୍ ପକ୍ଷରୁ ଆଗାମୀ ସପ୍ତାହରେ ଜାରି ହେବାକୁ ଥିବା ଅନୁମାନ ଆଧାରରେ ସେ ଏହି କଥା କହିଛନ୍ତି। ଜର୍ଜିଭା କହିଛନ୍ତି ଯେ ଆମେରିକା ପକ୍ଷରୁ ଲାଗୁ କରାଯାଇଥିବା ନୂଆ ଟାରିଫ ଓ ଚୀନ ତଥା ୟୁରୋପୀୟ ସଂଘରୁ ପକ୍ଷରୁ ପାଲଟା ଜବାବ ବୈଷୟିକ ବାଣିଜ୍ୟିକ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ନମ୍ବର 13, ନେପାଳରେ ଦ୍ରୁତ ଗତିରେ ତରଳିବାରେ ଲାଗିଛି ଗ୍ଲାସିୟର, ପ୍ରଭାବିତ ହେବ 200 କୋଟି ଲୋକ। ନେପାଳରେ ତରଳିବ, ଭାରତରେ ପ୍ରଭାବ ଦେଖାଦେବ, ଘୋଟି ଆସିବ ବଡ଼ ବିପର୍ଯ୍ୟୟ। ଦ୍ରୁତ ଗତିରେ ତରଳିବାରେ ଲାଗିଛି ଏଭରେଷ୍ଟର ସବୁଠୁ ଉଚ୍ଚତମ ଗ୍ଲାସିୟର। 1990 ପରଠାରୁ 54 ମିଟରରୁ ଅଧିକ ସଙ୍କୁଚିତ ହୋଇଛି। ଗ୍ଲାସିୟର ବିଶେଷଜ୍ଞ ଶରଦ ଯୋଶୀଙ୍କ ବୟାନ ପରେ ଆଶଙ୍କା ଏହା ଅଛି। ହିମାଳୟ ଗ୍ଲାସିୟର ତରଳିବା ଦ୍ୱାରା ଭୟଙ୍କର ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ପାଖାପାଖି 2 ବିଲିୟନ ଲୋକଙ୍କ ପାଇଁ ମଧୁର ଜଳ ସମ୍ପଦ ହ୍ରାସ ସମ୍ଭାବନା ଅଧିକ। ଭାରତ ଓ ନେପାଳ ଭଳି ଦେଶରେ ଜଳବାୟୁ ଅନୁକୂଳର ଚ୍ୟାଲେଞ୍ଜଗୁଡ଼ିକୁ ଅଧିକ ରହିବ। ହିମମଣ୍ଡଳ ତରଳିବାର ଫଳରେ ନଦୀଗୁଡ଼ିକରେ ଦେଖାଦେବ ପାଣିର ଅଭାବ। ଆଠଟି ଦେଶ ଉପରେ ବ୍ୟାପ୍ତ ହିନ୍ଦୁକୁଶ ହିମାଳୟ ଅଞ୍ଚଳ। ବର୍ଦ୍ଧିତ ବିଶ୍ୱ ତାପମାତ୍ରା ଓ ସ୍ଥାନୀୟ ପାଗ ପରିସ୍ଥିତି ହେତୁ ତରଳିବାରେ ଲାଗିଛି ହିମମଣ୍ଡଳ। ନମ୍ବର 14, ଆମେରିକା ସୁପ୍ରିମକୋର୍ଟରୁ ଟ୍ରମ୍ପଙ୍କୁ ଜବରଦସ୍ତ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ଅଦାଲତ ଜନ୍ମ ନାଗରିକତା ଉପରେ ରୋକ ଲଗାଇବା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ କୋର୍ଟ ବିରୋଧ କରିଛନ୍ତି। ତଥାପି କୋର୍ଟ ଏହି ପ୍ରସଙ୍ଗରେ ପକ୍ଷ ରଖିବାକୁ ରାଜି ହୋଇଛନ୍ତି। ମେ ମାସରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଟ୍ରମ୍ପଙ୍କ ନିଷ୍ପତ୍ତି ସମ୍ବିଧାନ ଅନୁଯାୟୀ କି ନାହିଁ, ତାହା ଆମେରିକାର ସୁପ୍ରିମକୋର୍ଟ ସିଧାସଳଖ ନିଷ୍ପତ୍ତି ନେବେ ନାହିଁ। ବର୍ତ୍ତମାନ କୋର୍ଟ ଅନ୍ୟ ଏକ ବୈଷୟିକ ବିଷୟ ଉପରେ ଧ୍ୟାନ ଦେବେ, ଯାହା ଭବିଷ୍ୟତରେ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ପ୍ରସଙ୍ଗ ଏହା କି ନିମ୍ନ ଅଦାଲତରେ ବିଚାରପତିମାନେ ସାରା ଦେଶରେ ରାଷ୍ଟ୍ରପତିଙ୍କ ନୀତିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇପାରିବେ କି? ନମ୍ବର 15, ମହାକାଶ ନୀତିକୁ ମଞ୍ଜୁରୀ ଦେଲା ତାମିଲନାଡୁ। ତାମିଲନାଡୁ ଅନ୍ତରୀକ୍ଷ ଔଦ୍ୟୋଗିକ ନୀତି 2024କୁ ଅନୁମୋଦନ କରିଛି ତାମିଲନାଡୁ କ୍ୟାବିନେଟ୍। ଏହାର ଲକ୍ଷ୍ୟ 10 ବର୍ଷ ମଧ୍ୟରେ ପ୍ରାୟ 10,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଓ ନିବେଶକଙ୍କୁ ପ୍ରୋତ୍ସାହିତ କରିବା। ଗୁରୁବାର କ୍ୟାବିନେଟ୍ ବୈଠକରେ ମିଳିଛି ଅନୁମୋଦନ। ତାମିଲନାଡୁ ଶିଳ୍ପମନ୍ତ୍ରୀ ଟିଆର୍ବି ରାଜା କହିଛନ୍ତି ଯେ ରାଜ୍ୟ ମହାକାଶ ପ୍ରଯୁକ୍ତିବିଦ୍ୟାରେ ବିଶ୍ୱସ୍ତରରେ ପ୍ରତିଯୋଗିତା କରିବାକୁ ଆମେ ପ୍ରସ୍ତୁତ। ସ୍ଥାନୀୟ କମ୍ପାନୀଗୁଡ଼ିକ ପୂର୍ବରୁ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ସମାନ୍ତରାଳ ଭାବେ ଆଗେଇ ଚାଲିଛନ୍ତି। ଟିଆର୍ବି ରାଜା କହିଛନ୍ତି କି ଆମେ ଭାବିଥିଲୁ ଯେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କେବଳ ମହାକାଶ କ୍ଷେତ୍ରରେ ମହାନ କାମ କରୁଛି, କିନ୍ତୁ ଚେନ୍ନାଇରେ ମଧ୍ୟ କମ୍ପାନୀଗୁଡ଼ିକ ଏ କ୍ଷେତ୍ରରେ ଭଲ କାମ କରୁଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।